ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଣ କଲେ?
କଣ କଲେ?
ଶତଧନକୁ ପଚାରିଲେ, ସ୍ୟମନ୍ତକ ମଣିଖଣ୍ଡିକ କିଏ ସେ ନେଇଛି?
କିଏ ସେ ନେଇଛି?
ଶତଧନୁ ମନା କରିଦେଲେ ଲୋ ମା।
କାହିଁକି?
ଶତଧନୁ କହିଲେ, ସ୍ୟମନ୍ତକ ମଣି ମୁଁ ନେଇନି।
କଣ କହିଲେ? ଆଉ କିଏ ନେଇଛି?
ଯେତେବେଳେ ଶତଧନୁ କହିଲେ ସ୍ୟମନ୍ତକ ମଣି ନେଇନି ବୋଲି, ଭଗବାନ ଶ୍ରୀକୃଷ୍ଣ ପ୍ରତିଜ୍ଞା କଲେ।
କଣ କଲେ?
ଯେ ଏଇ 7 ଦିନ ମଧ୍ୟରେ ସେଇ ସ୍ୟମନ୍ତକ ମଣିଖଣ୍ଡିକ ଖୋଜି ବାହାର କରିବି। ଯଦି 7 ଦିନ ମଧ୍ୟରେ ଖୋଜି ବାହାର ନ କରିବି, ତାହେଲେ ଅଗ୍ନି ଜାଳି ଝାସ ଦେବି।
ଆଚ୍ଛା।
ହେଲେ ଭଗବାନ ଶ୍ରୀକୃଷ୍ଣ କଣ କଲେ?
କଣ କଲେ?
ମଣି ଖୋଜିବାକୁ କେଉଁଠାକୁ ଗଲେ ଲୋ ମା?
ଶୁଣରେ ଗାୟକ ତୁହି, ଉତ୍ତର କହୁଛି ମୁହିଁ।
ଶୁଣରେ ଗାୟକ ତୁହି, ଉତ୍ତର କହୁଛି ମୁହିଁ। ହରିବଂଶର ଚରିତ୍ର ଷଷ୍ଠ ଖଣ୍ଡରୁ ଉଦିତ।
ଭାଗବତ
ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ଉଚିତ। ଭାଗବତ ଗ୍ରନ୍ଥ। ଗ୍ରନ୍ଥ କେତେ ଅଧ୍ୟାୟରେ ଅଛି କହିପାରିବ ନା ମା?
ହଁ।
ତେବେ କହିଲ।
169 ଅଧ୍ୟାୟ କହିବା ବିସ୍ତାରୀ।
169 ଅଧ୍ୟାୟ କହିବା ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ମୂଳେ ହେଲେ ଯାଇ, ଏଣେ ତେଣେ ଚାହିଁ।
ଅକ୍ଷୟ ବଟ ଆଚ୍ଛା ଝିଅ, ଏ ଭାଗବତ ଗ୍ରନ୍ଥ 169 ଅଧ୍ୟାୟରେ ଅଛି। ହେଲେ ଭଗବାନ ଶ୍ରୀକୃଷ୍ଣ କଣ କଲେ ନା ମଣି ଖୋଜି ଖୋଜି ଯାଇ ଅକ୍ଷୟ ବଟ ମୂଳରେ ପହଞ୍ଚିଲେ ଲୋ ମା।
ହଁ।
ହେଲେ ଭଗବାନ ଯେତେବେଳେ ମଣି ଖୋଜି ଖୋଜି ଯାଇ ଅକ୍ଷୟ ବଟ ମୂଳରେ ପହଞ୍ଚିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଏକା ଯାଇଥିଲେ ନା ତାଙ୍କ ସଙ୍ଗରେ ଆଉ କିଏ ସେ ଯାଇଥିଲେ ଲୋ ମା?
ତହୁଁ ହୁଅନ୍ତେ ପ୍ରଭାତ ସାତକୀ ଯେ ଅନାଧୃଷ୍ଟ।
ତହୁଁ ହୁଅନ୍ତେ ପ୍ରଭାତ ସାତକୀ ଯେ ଅନାଧୃଷ୍ଟ।
ଅକ୍ରୂର ତହିଁରେ ଯାଇ ଉଦ୍ଧବ ସଙ୍ଗତେ ନେଇ।
ଅକ୍ରୂର ତହିଁର ଯାଇ ଉଦ୍ଧବ ସଙ୍ଗତେ ନେଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ,
ଭସାଇ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ। ଆଚ୍ଛା ଝିଅ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଣି ଖୋଜିବା ପାଇଁ ଗଲେ, ତାଙ୍କ ସଙ୍ଗରେ ସାତକୀ ଅନାଧୃଷ୍ଟ ଅକ୍ରୂର ମଧ୍ୟ ଯାଇଥିଲେ ଲୋ ମା।
ହଁ।
ହେଲେ ମଣି ଖୋଜି ଖୋଜି ଯିବା ସମୟରେ ପଥ ମଧ୍ୟରେ ଦେଖିଲେ ଗୋଟିଏ ଗଣ୍ଡାଗ୍ରତ।
ହଁ।
ସେଇ ଗଣ୍ଡାଗ୍ରତ ସାମ୍ନାରେ ସାତକୀ ଅନାଧୃଷ୍ଟ ଅକ୍ରୂରକୁ ଯୋଗାଇ ଦେଇ ଭଗବାନ ଶ୍ରୀକୃଷ୍ଣ କଣ କଲେ?
ହଁ।
ପାତାଳପୁରକୁ ଚାଲିଗଲେ।
ହଁ।
ହେଲେ କୋଉଠି ଯାଇ ପହଞ୍ଚିଲେ ମା?
ରୁକ୍ଷ
ରୁକ୍ଷରାଜ ସିଂହଦ୍ୱାର ଜମ୍ଭୁବତୀର ଦ୍ୱାର।
ସ୍ୟମନ୍ତକ ମଣି ତହିଁ ହୃଦୟ ମେଣ ଅଛଇ।
କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ଶ୍ରୀ ହସ୍ତେଣ, ଗୋପେ ନାରାୟଣ। ଆଚ୍ଛା ଝିଅ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଣି ଖୋଜି ଖୋଜି ଯାଇ ରୁକ୍ଷରାଜ ସିଂହ ଦ୍ୱାରରେ ପହଞ୍ଚିଲେ, ହେଲେ ରୁକ୍ଷ ରାଜାଙ୍କର ତୁମ୍ଭ ଭଳି ଗୋଟିଏ ଶିଶୁଳା କନ୍ୟା ଥିଲା ଲୋ ମା, ତା ନାଁ କଣ ଜାଣିଛୁ ନା?
ହଁ।
ଜ୍ୱାମ୍ଭୁବତୀ। ସେ ଜ୍ୱାମ୍ଭୁବତୀ କଣ କରିଛି ନା, ସେଇ ସ୍ୟାମନ୍ତକ ମଣିଖଣ୍ଡିକ ହାର କରି ଗଳାରେ ପିନ୍ଧୁଛି।
କଣ କରିଛି? ହଁ ହଁ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେଖିଲେ, ସେଇ ସ୍ୟାମନ୍ତଙ୍କ ମଣିଖଣ୍ଡିକ ଜୋର ଜବରଦସ୍ତି କରି ଛିଣ୍ଡେଇ ଆଣିଲେ। ଯେତେବେଳେ ଜୋର ଜବରଦସ୍ତି ଛିଣ୍ଡେଇ ଆଣିଛନ୍ତି, ସେହି ତାର ମୃଦୁଶୁଳି ଗଣ ମାନେ, ଜମ୍ଭୁବତୀର ମୃଦୁଶୁଳି ଗଣ ମାନେ ସେମାନଙ୍କୁ ଘେରିଗଲେ। ସେମାନେ କଣ କଲେ ଲୋ ମା?
ଦେଖି ମୁଦୁଶୁଳି ଗଣ ଗୋଳ କଲେ ବହନ।
ପୁଣି ଦେଖି ମୁଦୁଶୁଳି ଗଣ ଗୋଳ କଲେ ବହନ।
ଚାର ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମ ରାଶି, ସୈନ୍ୟ ଦେଲେ ପେଶି।
ଆଚ୍ଛା ଝିଅ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ମଣିଖଣ୍ଡିକ ଛିଡେଇ ଆଣିଛନ୍ତି, ଜମ୍ଭୁବତୀର ସଖୀ ସହଚରୀ ମାନେ ଭଗବାନଙ୍କୁ ଘେରିଗଲେ ଲୋ ମା।
ହଁ। ହଁ। ହଁ।
କହିଲେ, କିଏ ରେ ତୁ?
ହଁ।
କେଉଁ ଦେଶରୁ ଆସି ଆମ ରାଜକୁମାରୀ ଗଳାରୁ ମୋ ସ୍ୟାମନ୍ତକ ମଣିଖଣ୍ଡିକ ନେଇ ଯାଉଛୁ?
ହଁ। ହଁ।
ସେତେବେଳେ ମଧୁଶୁଳି ଗଣ କଣ କରିଛନ୍ତି ନା, ଧାଇଁ ଯାଇ ରାଜାଙ୍କ ଆଗରେ କହିଲେ, ରୁକ୍ଷ ରାଜା ଆଗରେ କହିଦେଲେ।
କଣ ହଁ।
ଯେତେବେଳେ ରୁକ୍ଷ ରାଜା ଆଗରେ କହିଦେଇଛନ୍ତି, ରୁକ୍ଷ ରାଜାର ସୈନ୍ୟ ସାମନ୍ତ ପହଞ୍ଚିଗଲେ ଲୋ ମା।
ହଁ। ହଁ।
ଯେତେବେଳେ ସୈନ୍ୟ ସାମନ୍ତ ପହଞ୍ଚି ଯାଇଛନ୍ତି, ଭଗବାନ ସହିତ ଯୁଦ୍ଧ କିପରି ହେଲା ମା?
ହଁ।
ଚକ୍ରପେଶୀ ନାରାୟଣ
ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ।
ଚକ୍ରପେଶୀ ନାରାୟଣ କାଟିଲେ ରୁକ୍ଷ ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ବଞ୍ଚାଇ ଦିଅନ୍ତି ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ
ବଞ୍ଚାଇ ଦିଅନ୍ତି ସୈନ୍ୟ। ଏହି ପରିଜାଣ, ଏହି ପରିଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରିଜାଣ।
ଆଚ୍ଛା ଝିଅ, ହେଲେ ଯେତେବେଳେ ସୈନ୍ୟ ସାମନ୍ତକୁ ପଠାଇ ଦେଇଛନ୍ତି, ଭଗବାନ ସହିତ ଯୁଦ୍ଧ ହେଲେ, ସେତେବେଳେ ଭଗବାନ କଣ କରିଛନ୍ତି ନା, ଚକ୍ରପେଶୀ ରୁକ୍ଷ ରାଜାଙ୍କର ସୈନ୍ୟ ସାମନ୍ତଙ୍କର ମସ୍ତକ କାଟିଦେଲେ ଲୋ ମା।
ହଁ। ହଁ।
ହେଲେ ରୁକ୍ଷ ରାଜା କଣ କରିଛନ୍ତି ନା, ତାଙ୍କୁ ସଞ୍ଜୀବନୀ ମନ୍ତ୍ର ଜଣାଥାଏ।
କରିଛନ୍ତି। ହଁ।
ସେ ସଞ୍ଜୀବନୀ ମନ୍ତ୍ର ପାଠ କରି ପୁଣି ସୈନ୍ୟ ସାମନ୍ତଙ୍କୁ ବଞ୍ଚାଇ ଦେଉଥିଲେ। ଏହିପରି 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲା ଲୋ ମା। ହେଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାତାଳପୁରକୁ ପ୍ରବେଶ କଲେ, ସାତକି ଅନାଧୃଷ୍ଟ ଅକ୍ରୂରକୁ କେତେ ଦିନ କଣ୍ଟ ଦେଇ ଯାଇଥିଲେ ଲୋ ମା?
ହଁ। ହଁ। 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି।
ହରି 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ମଧ୍ୟରୁ ରୁଧିର ବାହାରିଲା ସପ୍ତର।
ଗର୍ତ୍ତ ମଧ୍ୟରୁ ରୁଧିର ବାହାର ହେଲା ସପ୍ତର।
ତାହା ଦେଖି ତହିଁ,
ତାହା ଦେଖି